କଲେଜରେ ଚାଲିଛି ଛାତ୍ରମାନଙ୍କ ଠାରୁ ଶୋଷଣ। ସେମିନାର ପାଇଁ 100 ଟଙ୍କା ବଦଳରେ ନେଲେ 700 ଟଙ୍କା। ପ୍ରତିବାଦ କଲେ ମିଳୁଛି ଫେଲ୍ କରାଇଦେବାର ଧମକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାଳନ୍ଦୀ କଲେଜରେ। ସୂଚନାଯୋଗ୍ୟ, ସରକାରଙ୍କ ନିୟମ ଅନୁଯାୟୀ କଲେଜରେ ସେମିନାର ପାଇଁ 100 ଟଙ୍କା ଫର୍ମ ଫିଲ୍ଅପ୍ ଲାଗି ପିଲାଙ୍କଠାରୁ କଲେଜ ନେବାକୁ ଥିବାବେଳେ କିନ୍ତୁ ଏଠି ଉତ୍ତର ବାହିନୀ ସାଳନ୍ଦୀ କଲେଜ ନେଉଛି 700 ଟଙ୍କା। ଯଦି କୌଣସି ପିଲା ପ୍ରତିବାଦ କରୁଛି, ମିଳୁଛି ଫେଲ୍ କରିବାର ଧମକ। ଏଭଳି କିଛି ଅଭିଯୋଗ ଆଣି କଲେଜ ସାମ୍ନାରେ ଛାତ୍ରଛାତ୍ରୀମାନେ ହୋହାଲ୍ଲା କରିବା ସହ ଦେଇଥିବା ଅଧିକ 700 ଟଙ୍କାର ଜବାବ ମଧ୍ୟ ମାଗିଥିଲେ। ପରେ କଲେଜର ପ୍ରିନ୍ସିପାଲ ଛାତ୍ରଛାତ୍ରୀମାନଙ୍କୁ ଧମକାଇବା ସହ ଟିସି ନଦେବା ଓ ଫେଲ୍ କରାଇଦେବାକୁ ଧମକ ବିରୋଧରେ ଜିଲ୍ଲାପାଳଙ୍କୁ ଭେଟିଥିଲେ ଛାତ୍ରଛାତ୍ରୀ।
ଦିନ ଆମର କିଛି ଯେଉଁ ଆମର ଆସିଥିଲା କ'ଣ କି ଆମର ଗଭର୍ଣ୍ଣମେଣ୍ଟ ନୋଟିସ୍ ଆସିଥିଲା ଆମ କଲେଜକୁ, ସେମିଷ୍ଟାର ଏକ୍ଜାମ୍ ପାଇଁ ଆମର ଆସିଥିଲା 100 ଟଙ୍କା ଲେଖା। ତ ଆମର ନେଇଛନ୍ତି 700 800 ଟଙ୍କା ନେଇଛନ୍ତି। ଆମେ ସେଇଟାରେ କିଛି ଅଭିଯୋଗ ଆଣିଥିଲୁ, ସେଠି କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କ ଅଫିସକୁ ଆସିକି ଆମେ ଦେଇସାରିଲୁଣି ଦରଖାସ୍ତ କି ଆମର ଆଉ ନୋଟିସ୍ ଆମର ଦରକାର ନାହିଁ କି ଆମର ଯେଉଁ ରସିଦ ଦେବା ଦରକାର ନାହିଁ, ଏବେ ପ୍ରିନ୍ସିପାଲ୍ ଆମର ଇସ୍ତଫା ଦିଅନ୍ତୁ। ଆମକୁ ପର୍ସନାଲି ଫୋନ୍ କରିକି ବି କହୁଛନ୍ତି କି ତୁମର ବ୍ୟାକ୍ ଲଗେଇଦେବୁ, ମୁଁ ଡରଉଛନ୍ତି, ଧମକଉଛନ୍ତି। ଆଉ ଯେଉଁ ପିଲାଙ୍କୁ ଆମେ ବି କହିଥିଲୁ ଆଜି ଆସିବା ପାଇଁ ଦରଖାସ୍ତ ଦେବା ପାଇଁ, ସେମାନଙ୍କୁ ଫୋନ୍ କରି ଧମକେଇଛନ୍ତି କି ତୁମେ ଯିବନି ତ ତୁମେ ଗଲେ ଏମିତି ବ୍ୟାକ୍ ଲଗେଇଦେବୁ।
8 ତାରିଖରେ ମୁଁ ଯେଉଁ ଅଭିଯୋଗ ଆମେ କରିଥିଲୁ, କଲେଜ ପ୍ରତି ଅଭିଯୋଗ କରିଥିଲୁ କି ସେମିନାରରେ 100 ଟଙ୍କା ନେବା ବଦଳରେ ଯେଉଁ ନେଇଥିଲେ 700 ଟଙ୍କା, 600 ଟଙ୍କା ଏକ୍ସଟ୍ରା ନେଇଥିଲେ। ଏତେ ପର୍ଯ୍ୟନ୍ତ ପ୍ରିନ୍ସିପାଲ ମହୋଦୟଙ୍କର କିଛି ଆମକୁ ରିପ୍ଲାଏ ପାଇପାରିଲୁ ନାହିଁ, କିଛି ସଲ୍ୟୁସନ୍ ଏପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହିଁ। ମୋତେ ଗତକାଲି ମୋ ଧମକ ଦିଆଯାଇଛି କି ତୁମେ ଟିସି ନେଇପାରିବ ନାହିଁ, କି ତୁମ କଲେଜରେ ତୁମର ପରୀକ୍ଷାରେ ଆଉ ସବୁରେ ବ୍ୟାକ୍ ଲାଗିବ, ଫେଲ୍ ବି କରାଯିବ। ଏଥିପ୍ରତି ଧମକ ଦେଇଥିବାରୁ ମୁଁ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲି।
ଜିଲ୍ଲାପାଳଙ୍କୁ ଭେଟିବା ପରେ ଜିଲ୍ଲାପାଳ ମଧ୍ୟ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ସନ୍ତୋଷ କୁମାର ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।